ମୁଇଁ ସରୋଜ କୁମାର ବାରିକ, ଗଣଦୃଷ୍ଟି ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଜୁହାର। ଆର୍ ଆମେ ଯେନ୍ ଭିଡ଼ିଓଟା ବନେଇଥିଲୁ ଗଣଦୃଷ୍ଟି ଚ୍ୟାନେଲ୍ ତରଫରୁ, ଇ ଯେନ୍ ଲୁହାଟା ଇନୁ ବାହାରିକିରି ଥିଲା ଇଲେକ୍ଟ୍ରିକ୍ ଖୁମାଟା, ସେ ଖୁମା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲେ ନାଇଁ କାଢ଼ୁଥାଇ। ଆର୍ ଯେତେବେଲେ ଇ ଭିଡ଼ିଓଟା ବନାଲୁ, ଇ ଭିଡ଼ିଓ ମାଧ୍ୟମରେ ତାକନ୍କେ ଯେତେବେଲେ ପହଞ୍ଚିଲା, ସେମାନେ ଆସିକରି ଜାଗାଟା ତାମାନେ ଲୁହାଟା ବାହାର କରେଇଛନ୍। ଆରୁ ବହୁତ ଲୋକର୍ ଅସୁବିଧା ହଉଥିଲା, ଇନୁ ଝୁଟେଇ ହଉଥିଲେ, କେନ୍ ଗାଡ଼ି ପିଟି ହଉଥିଲା, କେନ୍ ସାଇକେଲ ପିଟି ହଉଥିଲା, କେନ୍ ଠେଲା ଗୋଟେ ନେଲେ ସେ ଠେଲା ବି ଉଲ୍ଟି ଯାଉଥିଲା, ଆଉ ବହୁତ ଅସୁବିଧା ହଉଥିଲା। ଇ ଭାଇମାନେ ବି ସବୁ ଦେଖିଛନ୍, ଏମାନଙ୍କୁ ବି ପଚରେ।
ନମସ୍କାର, ଧନ୍ୟବାଦ ଦେମି ଆମ ଗଣଦୃଷ୍ଟି ଚ୍ୟାନେଲ୍କେ, ଆଉ ଧନ୍ୟବାଦ ଦେମି ଆମ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ସେମାନେ ଆମର ଏ ଭିଡ଼ିଓଟା ଦେଖିକରି ସାଙ୍ଗେ ସାଙ୍ଗେ ଆସିକରି, ଆଉ ଏଇଟା ଯେନ୍ ବିପଦ ଗୋଟେ ଥିଲା, ଆମର ଖମାଟେ ଥିଲା ଲୁହାର, ସେଟା ବହୁତ ଲୋକ ଝୁଟେଇ କରି ରକତ ବାହାରି ହେଉଥିଲା, କାର ମୋଟର ସାଇକେଲ ଆକ୍ସିଡେଣ୍ଟ ବି ହେଉଥିଲା। ବୋଲେ ବହୁତ ଧନ୍ୟବାଦ ଦେମି, ବହୁତ ମେହନତ କଲେ ଆଉ ଏଇଟା ଖୋଲିଲେ ଆଉ ସବୁ ଟାଟି କରି ସଫା କଲେ। ଧନ୍ୟବାଦ ସେ ଇଲେକ୍ଟ୍ରିକ୍ ଆଉ ଧନ୍ୟବାଦ ସେ ଗଣଦୃଷ୍ଟି ଚ୍ୟାନେଲ୍କେ। ନମସ୍କାର।
ଆଉ ବି ଜଣେ ଆସୁଛନ୍, ସେ ଭାଇ ବି କହିବେ ତାଙ୍କର ଅସୁବିଧା କାଣା ହେଇଥିଲା ଯେ।
ମୁଇଁ ଠେଲା ଆଣୁଥିନି ଆଉ ଖୁମା ଉପରେ ଚଢ଼ିଗଲା, ସେ ଚୁକୁଡ଼ା ଖୁମା ଥିଲା ଆଉ ଠେଲା ଉଲ୍ଟିଗଲା ବେଲେ ମୋ ସେଦିନ ଦୋକାନ ବନ୍ଦ ହେଇଗଲା, ସବୁ ଲୋକସାନ ହେଲା। ମୋର 3000 4000 ଟଙ୍କାର ସାମାନ ଲୋକସାନ ହେଇଛେ। ଆଉ କାଣା କହେମି, କାହାକେ କାଣା କହେମି ନ। ଇହାଦିନ ବି ଠେଲା ଲାଗିଛି ମୋର୍ ସାମ୍ନାରେ, ଆଉ ସେଦିନ ମୁଇଁ ଠେଲା ଟୁଲି ନାଇଁ ଖୋଲି ପଲାଲି। ଆଉ ବହୁତ ଲେଟ୍ରେ ଏଇଟା ଖୋଲିଛନ୍, କହବାର୍କେ ଯାଏ ଆସିକରି ଖୁମା ଅଲଗେଇଛନ୍। ଗାଡ଼ି ମଟର ସବୁ ପ୍ୟାକିଂ ହଉଛି, ମୋର୍ ଟାୟାର ରିଙ୍ଗ ଫିଙ୍ଗ ସବୁ ବେଣ୍ଡ ହେଇଗଲା ମୋର୍ ଠେଲାର।
ଯେନ୍ଟାକି ଇନୁ ଗୋଟେ ଲୁହା ଇଲେକ୍ଟ୍ରିକ୍ ଖୁମା ବାହାରିଥିଲା ଯେ ବିଭିନ୍ନ ଲୋକମାନଙ୍କର ବିଭିନ୍ନ ଆଘାତ ଆଗକେ ହଉଥିଲା, ଗାଏ ଦାମନ ମାନେ ପଡ଼ି ଯାଉଥିଲେ, ଗାଡ଼ି ପେଚିଂ ହେଇଯାଉଥିଲା। ରାତିରେ 2-1 ବଜେ ଲୋକମାନେ ବୁଢ଼ୀ ବୁଢ଼ା ଆସିକିରି ଯେନ୍ ହଇରାଣ ହଉଥିଲେ ଯେ ନାଇଁ କହୁନ୍ ଆଜ୍ଞା। ଯେନ୍ଟାକି ଏଇଟାକି ଯାହା କହିଲେ ଆମେ ଫେର୍ ବହୁତ ଚେଷ୍ଟା କରିଥିଲୁ, ଗେଟି ସିମେଣ୍ଟ ଆନିକରି ଇନୁ ଲଗେଇଥିଲୁ, ସବକର୍ ଫେର୍ ଆଁଖ ପଡ଼ୁଥିଲା, କିଏ ନାଇଁ କରୁଥାଇ। ଆଜ୍ ଆମର୍ ଯେନ୍ଟାକି ସରୋଜ ବାରିକ କମ୍ପ୍ଲେନ୍ କରି କରି ଇ ଜିନିଷଟା ଆଜ୍ ସକ୍ସେସ୍ କଲେ। ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଯାହା ବି ହଉ, ଆସିକିରି କାମଟା କରିଛନ୍, ତାକୁ ଧନ୍ୟବାଦ। ଆର୍ ଅନେକ ୱାର୍ଡ଼ରେ ବି ଏନ୍ତା 16 ନମ୍ବର ୱାର୍ଡ଼, 11 ନମ୍ବର ୱାର୍ଡ଼, ଆମର ବସ୍ତ୍ରାଳୟର ସାମ୍ନାରେ ବି ଗୋଟେ ଏନ୍ତା ଖୁମା ଏନ୍ତା ଅଧା କାଟି ହେଇକିରି ପଡ଼ିଛେ, ସେଟାକେ ବି ଆପଣମାନେ ଅନଦେଖା ନାଇଁ କରିକିରି ସାଙ୍ଗେ ସାଙ୍ଗେ ଆସିକିରି ନିଜେ ନିଜେ ସେ କାମଟା କରିଦେବାଟା ବହୁତ ଭଲ୍ ଏ। ଆର୍ ଲୋକଙ୍କର ଯେନ୍ ସପୋର୍ଟଟା ଆମକୁ ବହୁତ ବଡ଼ ଜିନିଷଟେ। ଆର୍ ଏଇ ଜିନିଷ ଆପଣମାନେ ନାଇଁ ଭୁଲିକିରି, ଅନଦେଖା ନାଇଁ କରିକିରି ଏ ସବୁ ଖୁମାମାନଙ୍କୁ ସମସ୍ତଙ୍କର ଭିଡ଼ିଓ ମାନେ ଆସୁଛେ, ସମସ୍ତଙ୍କର ଭିଡ଼ିଓ ଆସୁଛେ, ଆମେ ସବୁ ଭିଡ଼ିଓ ଦେଖୁଛୁଁ। ଆଉ ଯେନ୍ ସପୋର୍ଟଟା କରିଛନ୍, ବହୁତ ବଢ଼ିଆ କାମଟେ କରୁଛନ୍। ଆର୍ ଆପଣମାନେ ଅବହେଳା ନାଇଁ କରିକିରି ହେଇ ଜିନିଷ୍କେ ଆସିକିରି ହେଇ ଯେନ୍ ଯେନ୍ ଖୁମା ମାନେ କଟା ହେଇଛେ ଆର୍ ଯେନ୍ ଖଣ୍ଡେ ଖଣ୍ଡେ ରହିଯାଇଛେ, ହେ ଜିନିଷଟାକେ ଆପଣ ସାଙ୍ଗେ ସାଙ୍ଗେ କାମ କ୍ଲିୟର କରିଦଉନ୍।
ଏଇଟା କରୁନ୍, ଏଇଟା କମ୍ପ୍ଲିଟ୍ କରବେ କହୁନ୍।
ଆଉ ଟିକେ ଇନୁ ଯେନ୍ ଖୁମାଟା କାଢ଼ଲେ, କାଢ଼ି ତ ଦେଇଛନ୍, ଲେକିନ୍ ଏଇଟା ଟିକେ ଗାଢ଼ ହେଇଯିବା, ଇ ଜାଗାକେ ଟିକେ କମ୍ପ୍ଲିଟ୍ କରିଦେଲେ ଭଲ୍ ହେତା ବୋଲିକିରି ଆମେ ଭାବୁଛୁଁ। ଧନ୍ୟବାଦ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ। ମୁଇଁ ସରୋଜ କୁମାର ବାରିକ, ଗଣଦୃଷ୍ଟି ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଜୁହାର। ଆର୍ ଆମେ ଯେନ୍ ଭିଡ଼ିଓଟା ବନେଇଥିଲୁ ଗଣଦୃଷ୍ଟି ଚ୍ୟାନେଲ୍ ତରଫରୁ, ଇ ଯେନ୍ ଲୁହାଟା ଇନୁ ବାହାରିକିରି ଥିଲା ଇଲେକ୍ଟ୍ରିକ୍ ଖୁମାଟା, ସେ ଖୁମା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲେ ନାଇଁ କାଢ଼ୁଥାଇ। ଆର୍ ଯେତେବେଲେ ଇ ଭିଡ଼ିଓଟା ବନାଲୁ, ଇ ଭିଡ଼ିଓ ମାଧ୍ୟମରେ ତାକନ୍କେ ଯେତେବେଲେ ପହଞ୍ଚିଲା, ସେମାନେ ଆସିକରି ଜାଗାଟା ତାମାନେ ଲୁହାଟା ବାହାର କରେଇଛନ୍। ଆରୁ ବହୁତ ଲୋକର୍ ଅସୁବିଧା ହଉଥିଲା, ଇନୁ ଝୁଟେଇ ହଉଥିଲେ, କେନ୍ ଗାଡ଼ି ପିଟି ହଉଥିଲା, କେନ୍ ସାଇକେଲ ପିଟି ହଉଥିଲା, କେନ୍ ଠେଲା ଗୋଟେ ନେଲେ ସେ ଠେଲା ବି ଉଲ୍ଟି ଯାଉଥିଲା, ଆଉ ବହୁତ ଅସୁବିଧା ହଉଥିଲା। ଇ ଭାଇମାନେ ବି ସବୁ ଦେଖିଛନ୍, ଏମାନଙ୍କୁ ବି ପଚରେ।
ନମସ୍କାର, ଧନ୍ୟବାଦ ଦେମି ଆମ ଗଣଦୃଷ୍ଟି ଚ୍ୟାନେଲ୍କେ, ଆଉ ଧନ୍ୟବାଦ ଦେମି ଆମ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ସେମାନେ କି ଆମର ଏଇ ଭିଡ଼ିଓଟା ଦେଖିକରି ସାଙ୍ଗେ ସାଙ୍ଗେ ଆସିକରି ଆଉ ଏଇଟା ଯେନ୍ ବିପଦ ଗୋଟେ ଥିଲା, ଆମର ଖମାଟେ ଥିଲା ଲୁହାର, ସେଟା ବହୁତ ଲୋକ ଝୁଟେଇ କରି ରକତ ବାହାରି ଯାଉଥିଲା, କାହାର ମୋଟର ସାଇକେଲ ଆକ୍ସିଡେଣ୍ଟ ବି ହେଉଥିଲା।
ମୋଟର ସାଇକେଲ।
ବୋଇଲେ ବହୁତ ଧନ୍ୟବାଦ ଦେବି, ବହୁତ ମେହନତ କଲେ ଆଉ ଏଇଟା ଖୋଲିଲେ ଆଉ ସବୁ ଟାଟି ଟୁଟା କରି ସଫା କଲେ। ଧନ୍ୟବାଦ ସେ ଇଲେକ୍ଟ୍ରିକ୍ ଆଉ ଧନ୍ୟବାଦ ସେ ଗଣଦୃଷ୍ଟି ଚ୍ୟାନେଲ୍ରେ। ନମସ୍କାର।
ଆଉ ବି ଜଣେ ଆସୁଛନ୍, ସେ ଭାଇ ବି କହିବେ ତାଙ୍କର ଅସୁବିଧା କାଣା ହେଇଥିଲା ଯେ।
ମୁଇଁ ଠେଲା ଆଣୁଥିନି ଆଉ ଖୁମା ଉପରେ ଚଢ଼ିଗଲା, ସେ ଟୁକୁଡ଼ା ଖୁମା ଥିଲା ଆଉ ଠେଲା ଉଲ୍ଟିଗଲା ବେଲେ ମୋ ସେଦିନ ଦୋକାନ ବନ୍ଦ ହେଇଗଲା, ସବୁ ନୁକସାନ ହେଲା। ମୋର 3000 4000 ଟଙ୍କାର ସାମାନ ନୁକସାନ ହେଇଛେ। ଆଉ କାଣା କହେମି, କାହାକେ କାଣା କହେମି ନ। ଇହାଦିନ ବି ଠେଲା ଲାଗିଛି ମୋର୍ ସାମ୍ନାରେ ଆଉ ସେଦିନ ମୁଇଁ ଠେଲା ଟୁଲି ନାଇଁ ଖୋଲି ପଲାଲି। ଆଉ ବହୁତ ଲେଟ୍ରେ ଏଇଟା ଖୋଲିଛନ୍, କହବାର୍କେ ଯାଏ ଆସିକିରି ଖୁମା ଅଲଗେଇଛନ୍। ଗାଡ଼ି ମଟର ସବୁ ପ୍ୟାକିଂ ହଉଛି, ମୋର୍ ଟାୟାର ରିଙ୍ଗ ଫିଙ୍ଗ ସବୁ ବେଣ୍ଡ ହେଇଗଲା ମୋର୍ ଠେଲାର।
ଯେନ୍ଟାକି ଇନୁ ଗୋଟେ ଲୁହା ଇଲେକ୍ଟ୍ରିକ୍ ଖୁମା ବାହାରିଥିଲା ଯେ ବିଭିନ୍ନ ଲୋକମାନଙ୍କର ବିଭିନ୍ନ ଆଘାତ ଆଗକେ ହଉଥିଲା, ଗାଏ ଦାମନ ମାନେ ପଡ଼ି ଯାଉଥିଲେ, ଗାଡ଼ି ପେଚିଂ ହେଇଯାଉଥିଲା। ରାତିରେ 2-1 ବଜେ ଲୋକମାନେ ବୁଢ଼ୀ ବୁଢ଼ା ଆସିକିରି ଯେନ୍ ହଇରାଣ ହଉଥିଲେ ଯେ ନାଇଁ କହୁନ୍ ଆଜ୍ଞା। ଯେନ୍ଟାକି ଏଇଟାକି ଯାହା କହିଲେ ଆମେ ଫେର୍ ବହୁତ ଚେଷ୍ଟା କରିଥିଲୁ, ଗେଟି ସିମେଣ୍ଟ ଆନିକରି ଇନୁ ଲଗେଇଥିଲୁ, ସବକର୍ ଫେର୍ ଆଁଖ ପଡ଼ୁଥିଲା, କିଏ ନାଇଁ କରୁଥାଇ। ଆଜ ଆମର ଯେନ୍ଟାକି ସରୋଜ ବାରିକ କମ୍ପ୍ଲେନ୍ କରି କରି ଏଇ ଜିନିଷଟା ଆଜ ସକ୍ସେସ୍ କଲେ। ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଯାହା ବି ହଉ ଆସିକିରି କାମଟା କରିଛନ୍, ତାକୁ ଧନ୍ୟବାଦ ହେ। ଆର୍ ଅନେକ ୱାର୍ଡ଼ରେ ବି ଏନ୍ତା 16 ନମ୍ବର ୱାର୍ଡ଼, 11 ନମ୍ବର ୱାର୍ଡ଼, ଆମର ବସ୍ତ୍ରାଳୟର ସାମ୍ନାରେ ବି ଗୋଟେ ଏନ୍ତା ଖୁମା ଏନ୍ତା ଅଧା କାଟି ହେଇକିରି ପଡ଼ିଛେ, ସେଟାକେ ବି ଆପଣମାନେ ଅନଦେଖା ନାଇଁ କରିକିରି ସାଙ୍ଗେ ସାଙ୍ଗେ ଆସିକିରି ନିଜେ ନିଜେ ସେ କାମଟା କରିଦେବାଟା ବହୁତ ଭଲ୍ ହେ। ଆର୍ ଲୋକଙ୍କର ଯେନ୍ ସପୋର୍ଟଟା ଆମକୁ ବହୁତ ବଡ଼ ଜିନିଷଟେ। ଆର୍ ଏଇ ଜିନିଷ ଆପଣମାନେ ନାଇଁ ଭୁଲିକିରି ଅନଦେଖା ନାଇଁ କରିକିରି ଏ ସବୁ ଖୁମାମାନଙ୍କୁ ସମସ୍ତଙ୍କର ଭିଡ଼ିଓ ମାନେ ଆସୁଛେ, ସମସ୍ତଙ୍କର ଭିଡ଼ିଓ ଆସୁଛେ, ଆମେ ସବୁ ଭିଡ଼ିଓ ଦେଖୁଛୁଁ। ଆଉ ଯେନ୍ ସପୋର୍ଟଟା କରିଛନ୍ ବହୁତ ବଢ଼ିଆ କାମଟେ କରୁଛନ୍। ଆର୍ ଆପଣମାନେ ଅବହେଳା ନାଇଁ କରିକିରି ହେଇ ଜିନିଷ୍କେ ଆସିକିରି ହେଇ ଯେନ୍ ଯେନ୍ ଖୁମା ମାନେ କଟା ହେଇଛେ ଆର୍ ଯେନ୍ ଖଡ଼େ ଖଡ଼େ ରହିଯାଇଛେ, ହେଇ ଜିନିଷଟାକେ ଆପଣ ସାଙ୍ଗେ ସାଙ୍ଗେ କାମ କ୍ଲିୟର କରିଦଉନ୍।
ଏଇଟା କରୁନ୍, ଏଇଟା କମ୍ପ୍ଲିଟ୍ କରବେ କହୁନ୍।
ଆଉ ଟିକେ ଇନୁ ଯେନ୍ ଖୁମାଟା କାଢ଼ଲେ, କାଢ଼ି ତ ଦେଇଛନ୍, ଲେକିନ୍ ଏଇଟା ଟିକେ ଗାଢ଼ ହେଇଯିବା, ଇ ଜାଗାକେ ଟିକେ କମ୍ପ୍ଲିଟ୍ କରିଦେଲେ ଭଲ୍ ହେତା ବୋଲିକିରି ଆମେ ଭାବୁଛୁଁ। ଧନ୍ୟବାଦ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ।